ଦହନା ହେଇ, ଦହନା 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 ଦହନା। ଏ ଜଳୁଛି କେତେ ଜୋର ନାଲି ହେଇ।
ହଁ ବା।
ଏଇ ଲାଗନି ଲାଗନି, ସେ ଯାଉ ଭାରି। ଏଇ।
ହଉ ଚାଲ।
ରହ, ମୁସାଣ୍ଡି ହଉଛୁ ଖାଲି। ଏଇଟା କଣ ଗୋଟେ ଜଳୁଛି ଦେଖେ।
ଗଛଟା କେତେ ହଳଦୀ ଦେଇଲ।
ନା, ଆଖି ଜଳୁନଥିଲା ଏଠି?
ହଁ।
ଜଳୁଥିଲା ନା ନାଇଁ?
ହଁ।
ଯିବା ସେଠିକି।
ଯିବା।
ସେଠି ଦିଟା ଆଖି ଜଳୁନଥିଲା। ଚଢ଼େଇ ଫଡ଼େଇ ବଇଥିଲେ ବୋଧେ କି ଆଉ କଣ କିଲୋ।
ହେଇଥିବ। ଚଢ଼େଇ।
ସୋ ଗାଇଜ୍, ଆଉ ଆଜି ହେଉଛି ବିଛା ସଂକ୍ରାନ୍ତି। ଲୋକମାନେ ଯାହା କହୁଥିଲେ କି ଆଜି ହେଉଛି ସବୁଠାରୁ ବଡ଼ ସଂକ୍ରାନ୍ତି, ସେଇଥିପାଇଁ ଆମେ ଆସିଛୁ ଗୋଟେ ଜାଗାକୁ, ଗୋଟେ ମଶାଣିକି ଆସିଛୁ ଭୂତ ଦେଖିବା ପାଇଁ। ଆମେ କେତେବେଳେ ଭୂତ ଦେଖିନୁ, ତ ଲୋକମାନେ କହୁଥିଲେ କି ସେଇ ମଶାଣିରେ ଭୂତ ପ୍ରେତ ରହୁଛନ୍ତି ଆଉ ସଂକ୍ରାନ୍ତି ଅମାବାସ୍ୟାରେ ସେ ଦେଖା ଦିଅନ୍ତି। ତ ଆମେ ଲୋକମାନଙ୍କୁ ଯେତେବେଳେ କି ପଚାରିଲୁ, ସେ କହିଲେ ହଁ, ସେଇଟା ସତ। ଆଉ ଆମେ ତାଙ୍କ କଥାକୁ ବିଶ୍ୱାସ ନ କରିକି ଆମେ ଆସିଛୁ ସେଇ ଜାଗାକୁ, ଯେହେତୁ ଆମେ ଭୂତ ଦେଖିନୁ, କେତେବେଳେ ଦେଖିନୁ। ତ ସେଇଠି ସତରେ ଭୂତ ଆମକୁ ଦେଖା ଦେଉଛନ୍ତି କି ନାହିଁ, ସେଇଟା ଜାଣିବୁ ବୋଲି ଆମେ ଆସିଛୁ। ବର୍ତ୍ତମାନ ଆମେ ଅଛୁ ବନ୍ଧରେ। ତ ଏପର୍ଯ୍ୟନ୍ତ ଆମେ ସେଇ ଜାଗାକୁ ଯାଇନୁ, ଯେଉଁ ମଶାଣି କଥା କହୁଥିଲି, ସେଇ ମଶାଣିକି ଆମେ ବର୍ତ୍ତମାନ ଯାଇନୁ। ତ ବର୍ତ୍ତମାନ ଆମେ ଯିବୁ ସେଇ ଜାଗାକୁ। ତ ଟାଇମ୍ ହେଇଯିବଣି, ଦେଖିବା ମୋବାଇଲ।
ଆମର
କେତେଟା ଟାଇମ୍ ହେଲା?
12ଟା 6।
ଟାଇମ୍ ବର୍ତ୍ତମାନ ହେଇଗଲାଣି 12ଟା 6। ଦେଖିପାରୁଥିବେ, ବର୍ତ୍ତମାନ ହେଇଯାଇଛି 12ଟା 6। ଦେଖାଯାଉଛି ତ? ଦେଖାଯାଉଛି ତ? 12ଟା 6 ହେଇଗଲାଣି। ତ ଆମେ ଯାଉଛୁ ସେ ମଶାଣିକୁ। ତ ଚାଲ ଦେଖିବା କ'ଣ ହେଉଛି ଆମ। ଯଦି ଦେଖିଲେ ବୋଲେ ଭଲ କଥା, ନ ଦେଖିଲେ ବି ଆହୁରି ଭଲ କଥା।
ରଖ ଥିଲା କ'ଣ ଥିଲା? ହୁଁ।
ଚପଲ ଖଡ଼ ଖଡ଼ ହେଲା।
ଚପଲ ନୁହଁ, ଏ ଗଛର ଏଇଟା କ'ଣ ମୂଷାଟା ଏଇଠି ଦେଖୁନ, ଦୌଡ଼ି
ଉଣ୍ଡୁଛି ମୂଷା।
ନର୍ମାଲ ମୂଷା। ଏଇଟା ମଶାଣିଟା ନୁହେଁ କି ଏଇଟା?
ହୁଁ।
ହାଣ୍ଡି ଫାଣ୍ଡି ସବୁ ପଡ଼ିଛି। ତଳ କ'ଣ ତମେ କ'ଣ କହିଲ ଏପଟେ କ'ଣ? ଏପଟେ କହୁଥିଲେ ଭୂତ ପା, ସେପଟେ କହୁଥିଲେ ଭୂତ, ସେ ସିଧା ଯିବା ପାଇଁ। ଗୋଟେ ଖଡ଼ ଖଡ଼ ହୁଏ।
ଦେ ଦେ ଦେ, କ'ଣ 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 କ'ଣ?
କ'ଣ ଗୋଟେ ଦେଖୁନୁ ଯାଇକି। କ'ଣ
କ'ଣ? ଏଠି।
ଏଇ କ'ଣ ବାଇ।
ଚଢ଼ି ବୋଧେ।
ଚଢ଼େଇଟା ଏଇଠି ଗୋଟେ ଚଢ଼େଇଟା ଦେଖାଯାଉନି, ଚଢ଼େଇଟା ବା। ତା ଆଖିରା ଯାଇ କେତେ ଜୋର ଜଳୁଛି।
ହଁ ପା।
ଫଟୋ ଉଠଉଛି ଆଖିରେ।
ଦହନା ହେଇ, ଦହନା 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 ଦହନା। ଏ ଜଳୁଛି କେତେ ଜୋର ନାଲି ହେଇ।
ହଁ ବା।
ଏଇ ଲାଗନି ଲାଗନି, ସେ ଯାଉ ଭାରି। ଏଇ।
ହଉ ଚାଲ।
ଆମର କ'ଣ ଦରକାର ଲାଗିବା? ଏଇଥିରେ।
ବୁଲି ବୁଲି କଣ ଆମକୁ ବାଟ ଛେକିଲାଣି କି?
ଆମକୁ ଜଗୁଛି।
ଆମ ବାଟ ଛେକୁଛି।
କେଜାଣି।
ଆଗକୁ ଯିବା।
ଏଇ ଆମକୁ ଆଗକୁ ଯିବାକୁ ଛାଡୁଛି, ମନା କରୁଛି। ଆଖିଟା ଦେଖ, ନାଲିଆ ନାଲିଆ ଜଳୁଛି। ସେ ମନା କରୁଛି, କହୁଛି ଆଗକୁ ଯାଅନି।
ଇଆଡ଼େ କଣ ଅଛି କି ଆଉ?
ସେ ଜଗୁଛି ଆମକୁ, ସେ ଇଆଡ଼େ ଇଆଡ଼େ ଅନଉଛି।
କଣ କି ଜାଣି।
ବାଟ ଛେକୁଛି।
କଣ କରିବା ଆମେ? ଆଗକୁ ଯିବା ନା ଯିବାନି? କଣ ଭାବୁଛ କଣ?
ଚାଲ ଯିବା, ଦେଖିବା ସେ କଣ।
ଆଗକୁ ଗଲେ କାଳେ କିଛି ବିପଦ ଫିପଦ ହବ।
ସେ ଥାଉ, ସେ ଥାଉ।
ସେ ଥାଉ।
ଥାଉ।
ହେଲା।
ଇଏ ଯୋଉ ଭଳିଆ ଆମକୁ ଡରଉଛି ଖଡ଼ ଖଡ଼ କରିକି। ବୁଲିବାଲିକି ସେଇ ଜାଗାକୁ ଆଉଛି, ସେପଟେ ବୁଲୁଛି ବୁଲୁଛି, ସେଇ ଜାଗାକୁ ପୁଣି ପଳେଇ ଆଉଛି। ଏଇପଟେ ବାଟ ଅଛି ତ?
କି ଜାଣି, ଦେଖ।
ବାଟ ନାହିଁ।
ଆମେ ବଧେ ଖଣ୍ଡେ ପଳେଇ ଆସିଲେ। ବାଟ ଅଛି କି ନାହିଁ କେଜାଣି।
ଦେଖୁଛି ଯେ ଚାରିଆଡ଼େ ଜଙ୍ଗଲ, କୁଆଡ଼େ ବାଟ ରହିଲା?
ଜଙ୍ଗଲ ଯେ, ଆମେ ତ ଇଆଡ଼େ କେତେବେଳେ ଆସିନୁ। ତଳ ପଟେ ବାଟ ଅଛି। ସେଇପଟେ ଗୋଟେ ବାଟ ଥିବ ବୋଧେ, ବନ୍ଧ ପଡ଼ିଛି ମାନେ ବାଟ ଥିବ।
ଇଏ ହେଉଛି ଲାଷ୍ଟ ବନ୍ଧ ମୁଣ୍ଡ।
ଫାଶୀ ଗଛଟା।
ଏଇଟା ଲାଷ୍ଟ।
ଏ ଗୋଟେ ଠକ୍ ଠକ୍ ସାଉଣ୍ଡ ହଉଛି।
ଧାନ କେତେ ଜୋର ହଲୁଛି ଫାଶୀ ଗଛଟା। ଏଇଟା ତ ହଲୁନି, ଏଇଟା ହଲୁଛି। ଏଇଟା ଫାଶୀ ଗଛଟା କେତେ ଜୋର ହଲୁଛି। ହଁ, ଫାଶୀ ଗଛ ଠିକ।
ଏଇଟା ହେଉଛି ଆମ ଲାଷ୍ଟ।
ବନ୍ଧ ଲାଷ୍ଟକୁ ପଳେଇ ଆସିଲେ। ଗୋଟେ ବାଟ ଥିବ ବୋଧେ। ଯିବ ବୋଲେ ଯିବ। ଏଇଟା କଣ ଏମିତି ଚଢେଇଟା ବୁଲୁଛି ଆମ ପଛେ ପଛେ?
ଆହୁରି ଆସିଲାଣି ହେଇଟା।
ହେଇଟା ହେଇଟା।
ନାଇଁ, ତଳକୁ ଯିବାନି, ତଳକୁ ଯିବାନି ବେ।
ଏଁ?
ତଳକୁ ଯିବାନି।
କଣ ପାଇଁ ଯିବା ନା ଯିବାନି?
ରୋ ସାଉଣ୍ଡ କଣ ହଉଛି?
ତାଳ ଗଛ ଏବେ କଣ ଗୋଟେ ଖଡ଼ ଖଡ଼ ଶୁଭୁଛି।
ହଁ, ଏପଟେ ସବୁ ଠକ୍ ସାଉଣ୍ଡ ହଉଛି।
କଣ ଗୋଟେ ଠକ୍ ଠକ୍ ଶୁଭୁନି ଏପଟୁ?
ଇଆଡ଼େ ପଛ।
ଯିବା ତଳକୁ।
ହୁଁ, ଚାଲ।
ତଳକୁ ଯିବା।
ଚାଲ, ଆସିଛ ତ ଆଗ।
ହଁ, ଦେଖିକି
ମୋର କୋଉ ଚପଲ କି? ଆସ୍ତେ ଆସ୍ତେ ଆସ, ଏଟା ଗୋଡାନ୍ତା।
ବାଗେଇକି।
ଦେଖିକି।
ଏପଟେ ତ ସବୁ ଗାଧଉଛନ୍ତି ନାଇଁ କି?
ସେପଟେ କଣ ବାଟ ଅଛି କି?
ନାଇଁ, କହିଲେ ଏପଟେ ସବୁ ଗାଧଉଛନ୍ତି।
ଏଇଟା କୋଉ ଗଛ? କଣ ଗୋଟେ ଗଲା ଏପଟେ।
ନା, ଲାଇଟଟା ଧପ ଧପ।
ଖଡ଼ ଖଡ଼ ହେଇକି ଗଲା ନା ଲାଇଟଟା ଧପ ଧପ ହେଇକି?
ପୁରା ରାସ୍ତା ଏଇଟା ନା ଏଇଟା।
ଏଇଟା ରାସ୍ତା ଯେ ତାଳ ଗଛ। ଲାଇଟଟା ଭଲ ଜଳୁନି।
ରାସ୍ତା କୋଉଟା?
ସେଇଟା ସିଆଡ଼େ ରାସ୍ତା, ଇଆଡ଼େ ରାସ୍ତାଟା ବା ଇଆଡ଼େ।
ଏଇଟା ଇଆଡ଼େ ବେ, ଏଇଟା ଏପଟେ।
ନା, ଏପଟେ କର।
ଏଇ ନାଳକୁ ରାସ୍ତାଟା ଏଇଟା ବା।
ନାଳକୁ ଯିବା।
ନାଳକୁ ଯିବା ବା, ଆଉ କୋଉଠି ମଶାଣିଟା ଅଛି? କଣ ବରଗଛ? ଏଇ କଥାଟା, ଏଇ ଗଛ କଥା କହୁଥିଲେ ନୁହଁ?
ହୁଁ।
ଏଇଟା ସଫା ହେଇଛି ତ ଏଇଟା। ଏଇପଟେ ରୋଡ ହବ ବୋଧେ, ସଫା ହେଇଛି। ଏଇଠି ବରଗଛ। ଲାଇଟ୍ ମାଇଲେ ଉପରକୁ। ଆଗକୁ ଆସ, ଆଗକୁ।
ଗୁମ୍ଫା ହେଇଛି ବରଗଛରେ।
ଗୁମ୍ଫା କେନ୍ତା ଅଛି? ବୁଢ଼ା ଆଇଲାଣି।
କିଏ ଆସୁନାହାନ୍ତି ବୋଧେ, ଆଉ କିଏ ବି ବାଟରେ ଯାଉଛନ୍ତି। ଯିବା ସେ ନାଳ ଆଡ଼େ ନା କଣ?
ଭାଇ ଏଇଠି ଆଉ ଗୋଟେ ଆଉଛି।
ଏଇଟା କଣ ଗୋଟେ ଜଳୁଛି ବେ।
ଏବେ ହଲୁଛି।
ରହ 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 ରହ। ସେପଟୁ କଣ ଗୋଟେ ସାଉଣ୍ଡ ଆସୁନି ହୁ ହୁ ହେଇକି?
ହୁଁ।
ସେପଟେ ଆମେ ବିଲୁଆ ବୋବଉଛି ନା କଣ?
କେଜାଣି, ସେପଟେ ତ ଜଣା ପଡୁନି।
ସେଇପଟେ, ସେଇ ମଶାଣି ପଟେ। ଯିବା ସେ ନାଳ ଆଡ଼େ।
ଚାଲ ଚାଲ।
ଚାଲ ଚାଲ, ବୁଲିକି ଆସିବା ଚାଲ। ବାଉଁଶ ଗଛ ବି ଅଛି।
ଲାଇଟ୍ ଦିଟା
ଚାଲ।
ଗରମ।
ଅନ୍ତାର ଫୁଟ।
ଯାଇ ହବନି ରେ, ପୁରା ଜଙ୍ଗଲ ହେଇଯାଉଛି।
ଆଉ କୁଆଡ଼େ ଯିବୁ ତୁ?
ସାପ ଫାପ ସାପ ଫାପ ଥାଇପାରନ୍ତି।
ଏଟା ପୁରା ତ ଜଙ୍ଗଲ, ଏ ଭିତରେ ଯାଇ।
ଜଙ୍ଗଲ ପୁରା ଜଙ୍ଗଲ ହେଇଯାଉଛି, ଯାଇ ହବନି। ଏ ସରୁ ରାସ୍ତାରେ ଗଲେ ବି ଆମେ ତ ଖଣ୍ଡିଆ ଖାବରା ହେଇଯିବା।
ଆଉ ଆସ, ଆମେ କଣ କରିବା ଏଇଠି ରିଟର୍ନ ଫେରିବା ଫେରିକି।
ଯିବା ସେ ମଶାଣି ଟିକେ ଯିବା।
ଚାଲ।
ଚାଲ ସେ ମଶାଣି ଏଇ ବରଗଛ କଥା କହୁନଥିଲେ କି? ଯୋଉ ଲୋକଙ୍କୁ ପଚାରିଥିଲେ ଯେ ଏଇ ବରଗଛ କଥା କହୁନଥିଲେ?
ହୁଁ।
ଏଇ ବରଗଛ ତ କାହିଁ କଣ ଅଛି? କିଛି ନାହିଁ। ଏଇଟା ପୁରା ସଫା, ପୁରା ସଫା ଦେଖାଯାଉଛି ବରଗଛ। କାହିଁ କଣ ଅଛି? କିଛି ନାହିଁ।
ଏଇଟା ନଦୀ ଆସ ନା କି?
ଏଇଟା ନଦୀକି ଯିବାକୁ ରାସ୍ତା।
ଓହୋ।
ସେ ବରଗଛଟା ଏତେ ବି ଭୟାନକ ହେଇନି ଏ ବରଗଛ। ଖାଲି ଏଇଟା ଜଙ୍ଗଲ ଭିତରେ ଅଛି ବୋଲି ଗୋଟେ ଡର ଭଳିଆ ଲାଗୁଛି, ହେଲେ ଏତେ ଭୟାନକ ନାହିଁ ନା।
ହୁଁ।
ତଳେ ଯିବା ନା ବନ୍ଧରେ ଯିବା?
ତଳେ ଯିଏ, ଚାଲ ଦେଖି ଦେଖି ଯିବା।
ତଳେ ଯିବା, ମଶାଣି ପଟେ ଯିବା ଚାଲ।
ଏ ପାଣି ବୋତଲ କଣ ପଡିଛି ଏଠି?
ଆଉ ଏଇଟା ଯୋଉ ଓଳା ଓଳି କରୁଥିଲେ ବୋଧେ, ପାଣି ପିଇବାକୁ ଆଣିଥିଲେ।
ଛାଡ଼ି ଦେଇକି।
ଚାଲ ଚାଲ ଚାଲ। ତୋ ଲାଇଟ୍ ଟା କୁଆଡେ ମାରୁଛୁ? ଚାଲୁନୁ ଆଗରେ। ଏବେ କଣ ଭୟ ଲାଗୁଛି, ଭୂତ ଖାଇଯାଉଛି କୋଉଠି, ଭୂତ ଅଛନ୍ତି, ଭୂତ ଖାଇଯାଉଛି। ଏଇପଟେ ଏଇପଟେ ଚାଲୁନ, ଆମେ ଯାଉଛୁ, ଚାଲ। ପବନ ତ ପୋଡା ପୋଡି କରୁଛନ୍ତି ନା କଣ? ବହୁତ ଥଣ୍ଡା ଲାଗୁଛି ନୁହଁ?
ହୁଁ, ଶୀତ ଲାଗିଲାଣି ବହୁତ ଜୋର।
ପ୍ରବଳ ଥଣ୍ଡା ଲାଗୁଛି, ଶୀତ। କାକର ପଡିଛି ଦେଖୁନୁ କେମିତି ଘାସର।
ଆଉ
ନୂଆ ଘାସକୁ ମାଇଲୁ, ନୂଆ ଘାସରେ କେତେ କାକର ପଡିଛି। ଚାଲିବ କି? ଚାଲ ଚାଲ।
ଟାଇମ୍ ଗଲା 12:40।
ଟାଇମ୍ କେତେ ହେଲା?
12:40। 39।
ନୂଆ ଗଛ ଲଗାଇଛି ନାଇଁ କି ରାସ୍ତା କଡ଼ରେ?
12:40। ଏ ଗଛ ଲଗେଇଛନ୍ତି ଏବେ ବୋଧେ।
ହଁ ବା ଏଇଠି।
ସେ କଣ ମୋବାଇଲ ଦେଖି ଦେଖି ଯାଉଛୁ ମ?
କିଏ?
ଲାଇଟ୍ ମାରିକି ଚାଲୁନୁ।
ସିଧା ଆଗ ଆଗକୁ ମାର।
ଚାରିଆଡେ ବୁଲେଇ ବୁଲେଇ କ୍ୟାମେରା ଦେଖ।
ହୁଁ, ଦେଖଉଛି ବା।
ଚାରିଆଡେ ବୁଲେଇ ବୁଲେଇ। ଏଇଠି କଣ ଥିବ, ଚକ୍କର ହବ ନା କ୍ୟାମେରାରେ। ତୁ ଏମିତି କଣ ହଉଛୁ କି? ବାଇଆ ହେଲୁଣି କି ଆଉ?
ଲାଇଟ୍ ଦେଖି ଦେଖି ଚାଲ।
ଏମିତି କଣ ହଉଛୁ ତୁ?
ଏପଟ ସାଇଡ୍ ତୁ କରେ, ଏପଟ ସାଇଡ୍ ସେ ତୁ ଏପଟ ସାଇଡ୍ ନକି ଯିବୁ।
ତୁ ଜାଣିପାରୁନୁ କି ଆଜି କଣ ବୋଲି? ଜାଣିପାରୁଛୁ ନା ନାଇଁ? ଜାଣି ଅଜଣା ହଉଛୁ। କିଛି ନାହିଁ। ଜାଣି ଅଜଣା ହଉଛୁ ନା ଜାଣିନୁ?
ଏ ଭିତରେ ଯିବା, ଏ ଭିତରେ ଯିବା।
ହୁଁ।
ରହ, ମୂଷାଣ୍ଡି ହଉଛୁ ଖାଲି। ଏଇଟା କଣ ଗୋଟେ ଜଳୁଛି ଦେଖେ।
ଗଛଟା କେତେ ହଲୁଛି ଦେଖିଲୁ।
ଏଇନା ଆଖି ଜଳୁନଥିଲା ଏଠି?
ହଁ।
ଜଳୁଥିଲା ନା ନାଇଁ?
ହଁ।
ଯିବା ସେଠିକି।
ମଛ ଯିବା।
ସେଠି ଦିଟା ଆଖି ଜଳୁନଥିଲା?
ହଁ।
ଚଢେଇ ଫଡେଇ ବଇଥିଲେ ବୋଧେ କି ଆଉ କଣ?
ହେଇଥିବ।
କିଲୋ।
ଚଢ଼େଇ କି ଜାଣି କଣ ହେଇଥିବ ଆମେ ଆମେ
ଯିବା ନା ଯିବାନି? ଚାଲ ଚାଲ।
ସେ ବାଟରେ ହିଁ ଆମକୁ ଆଇଲା ବେଳେ ଛେକିଥିଲା ନା।
ନାଇଁ, ସେଇଟା ହେଇନଥିବ ଯେ। ଏଇଟା ଆଉ ଗୋଟେ ଗଛ ଉପରେ ବସିଥିଲା ନା। ମୁଁ ଯୋଉ ସଡନ ମାରିଲି ଲାଇଟଟା ଜଳିଲା, ମାନେ ଗଛଟା କେତେ ଜୋରେ ହିଲେଇଥିଲା।
ଜଙ୍ଗଲ ଏରିଆ। ମଶାଣି।
ଏଇଠି ଏଇଠି ଏଇଠି।
ହୁଁ।
କ୍ୟାମେରା ଜୁମ୍ କଲୁ। ପେଚାଟା କି ଏଇଟା? ଏଇଠି ଦେଖେ, ସେ ପେଚା ନା କଣଟା ଏଇଟା? ଦେଖେ, ଜଳୁଛି ଆଖିଟା ତାର, ଦେଖାଯାଉଛି ତ କ୍ୟାମେରାରେ?
ହୁଁ, ଟିକେ ଦେଖାଯାଉଛି।
ବଣ ଭୁଆଟା।
ବିଲେଇ ଛୁଆ ଭଳିଆ ଦେଖାଯାଉଛି।
ବଣ ଭୁଆଟା ବୋଧେ।
ହୁଁ।
ହଁ ରେ ପୁଅ, ବଣ ଭୁଆ।
ହୁଁ।
ବଣ ଭୁଆଟା। ଆସ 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 ଆସ। ବଣ ଭୁଆଟା, ମୁଁ ଭାବିଲି ପେଚାଟା ବୋଲି। ଏଇଟା କୋଉ ଗଛ?
ଏଇଟା ଯୋଉ ନା ବେ।
ଅର୍ଜୁନ। ହଁ।
ଏଇଟା କୋଉ ଗଛ ମନେ ଆଁ ତଳ ଭଳିଆ ଶିବୁନ। ଲାଇଟଟା ତଳକୁ ମାରିଦେବୁ, ଉପରକୁ ମାରିକି।
ରହ ରହ, କଣ ଗୋଟେ ହେଇପଟେ ଖଡ଼ ଖଡ଼ ଶୁଭିଲା। ଏ ଭିତରେ କି ଅଛି କି ଆଉ?
କିଏ ଅଛି?
ଖଡ଼ ଖଡ଼ ଶୁଭିଲା ନା କଣ?
ଚାଲ।
ଦେଖି ଚାରିପଟକୁ ଲାଇଟ୍ ମାରିକି ଆସିବୁ। ଆଗକୁ ମାରୁଛି, ତୁ ଚାରିପଟକୁ ଲାଇଟ୍, ଚାରିପଟକୁ ଲାଇଟ୍ ମାରେ। କୋଉଠି କଣ ଥିବ ସେଇଟା ଦେଖିକି। କିଛି ନାହିଁ, ତରବର ହବାର ନାହିଁ, ଡରିବାର ନାହିଁ, ହେଲା।
ଆରାମସେ।
ନାଇଁ, କିଛି ଡରନି।
ଲାଇଟ୍ ବାଲା ପଛରେ ଜଣେ ଶିବ। କଣ?
ବଣ ଭୁଆ ଆଖିଟା କେତେ ଜୋରେ ଜଳୁଥିଲା ଦେଖୁଛୁ ନା?
ଚିକ୍ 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 କରୁଥିଲା।
ମୁଁ ଭାବିଲି ପେଚାଟା ବୋଲି। ତାପରେ କହିଲି ପେଚାର ତ ଏଠିକି ଛୋଟିଆ ଛୋଟିଆ ଆଖି ନାହିଁ।
ପେଚାର ହେଲେ ବଡ଼ ବଡ଼ ଆଖି, ସେ ଜଳୁଛି।
ବଡ଼ ବଡ଼ ଆଖି। ବାଉଁଶ ଗଛରେ।
ଜଙ୍ଗଲ।
ଦେଖିଛୁ କେମିତି ହେଇଛି ଶିବ?
ହୁଁ।
ଦେଖେ ବାଉଁଶ ନଦୀ କେମିତି ହେଇଛି। ଲାଇଟ୍ ମାରିଲେ, ଲାଇଟ୍ ଉପରକୁ ମାରେ, ଉପରକୁ।
ଦିଟା ସାପ। ଦିଟା ସାପ ଭଳିଆ ପଡିଛି ଦେଖ।
ଉପରକୁ ମାରେ ଏପଟକୁ। ପଛରେ କିଏ ଆଉଛି କି ଆମର ଆଉ?
କେମିତି ସାଉଣ୍ଡ ଟିକେ ଶୁଭୁଛି।
ପଛରେ କିଏ ଆଇଲା ବେଳେ ସାଉଣ୍ଡ ଶୁଭୁଛି ନା?
ହୁଁ।
ପଛରେ କିଏ ଆସୁଛି ବୋଧେ।
ଆସୁଛି ଆସୁଛି ଆସୁଛି।
ବାଉଁଶ ବୁଦା ପୁରା ବାପା। ଦେଖିଲୁ। ଖାଲି ବାଉଁଶ ବୁଦାରେ ଏଇଟା।
କଥା।
ଦେଖିବେ ବାଉଁଶ କଥା।
ଏ ଜାଗାରେ ସବୁବେଳେ ବାଉଁଶ ଫାଉଁଶ ମିଳୁଛି ଆଉ।
ରୋଡ ତଳକୁ ଦେଖିକି ଚାଲ, ରୋଡ ଭଲ ନାହିଁ।
ଭଲ ବି ନାହିଁ।
ଗୋଡ଼ ମୋଡ଼ି ହେଇଯିବ। ଆମେ ସିନା ସେପଟେ ଉପରେ ଗଲେ ହାରି ବନ୍ଧରେ ବନ୍ଧରେ।
ଆଉ ଏପଟେ ଆମେ ଦେଖିନୁ ନା ଭଲରେ।
ଏ ତଳଟା କେନ୍ତା ହେଇଛି?
ଗଛ।
ଆମ୍ବ ଗଛଟା ଦେଖୁଛୁ କେମିତି ହେଇଛି ନା? ଲାଇଟଟା ଭଲ ଜଳୁନି ରେ। କାଠ ପଡିଛି ଦି ସାଇଡ କି ଦେଖ। ଯୋଉ ଲାଇଟିଂ ରେ ଏବେ ଖରାପ ହେଇଗଲାଣି ବୋଧେ। ଚାଲୁନ ଚାଲୁନ।
ବଣ ଭୁଆଟା ପାଖକୁ ଯାଇକି ଉଠେଇଥାନ୍ତା ବୋଲେ ଭଲ ହେଇଥାନ୍ତା। କ'ଣଟେ? କ'ଣ ଶିବୁନୁ, କ'ଣଟେ? ଏଟା ଗଛଟା ତ, ଏଟା କ'ଣଟେ? ଏ ଗଛଟା ଦେଖୁଛୁ, ଯିଏ କହିବ ଏଇଟା କିଏ ଗୋଟେ ବସିଛି।
ବସିଛି ନା ଗୋଟେ ପଶୁଟେ ଗୋଟେ ଇଏ କରିନି।
ଯିଏ ଗୋଟେ ଯୋଉ ଗଛରେ ଚଢନ୍ତିନି, କ'ଣ ହେଇରା କହନ୍ତି, ଗୁଣ୍ଡୁଚି ମୂଷା ଭଳିଆ, ଏଇଭଳିଆ ହେଇଛି ଗଛଟା। ଦେଖୁନୁ କେତେ ଜୋର ଦେଖାଯାଉଛି।
ହୁଁ, ଏଇଠି ଅଛି।
ଜଣା ପଡୁଛି।
ଏଇଠି ଦେଖୁନୁ ଏଇଠି।
ଏଇଟା।
ବା।
ଏ କଣ ଗୋଟେ ବସିଛି ଗୋଟେ ଜୀବଟା, ଯୋଉ ଶାଳିଆ ପତନି କଣ କହୁନାହାନ୍ତି ଏଇଟା।
ହୁଁ।
ଉଧ ପଧ।
ଉଧ ଆଉ ଟିକେ ପରେ ଦେଖିଥିଲୁ କୋଉଠି କହିଲୁ? ଦୋକାନ କାନ୍ଥରେ।
ଭାଇ, ପୁରା ସୁନସାନ ଏରିଆରେ ଆମେ ଯାଉଛେ, ମାନେ ଜଙ୍ଗଲ ଭିତରେ।
ଲୋକ କେହି ନାହାନ୍ତି।
ଲୋକ ତ ନାହାନ୍ତି ଛାଡ଼, ମାନେ ଦି ସାଇଡରେ ଖାଲି ଗଛ, ଜଙ୍ଗଲ ବା। ଜଙ୍ଗଲ ଭିତରେ ଏଇ ରୋଡରେ ଆମେ ଯାଉଛେ, ବନ୍ଧ ତଳେ ତଳେ। କେମିତି ଲାଗୁଥିବ? ଜାଣୁନୁ କି ଆଜି ସଂକ୍ରାନ୍ତି ବୋଲି? ଏଥିରେ ଏଇ ରୋଡରେ ବି ଏତେ ଲୋକ ଯିବା ଆସିବା ନାହିଁ। ଆଉ ଜଙ୍ଗଲ ଆଉ କେତେ ବାଟ ଅଛି ରୋଡଟା? ହୁଁ। କିଏ ଆଉଛି କି ଆଉ? କେହି ନାହିଁ, ଚାଲ, କେହି ନାହିଁ।
ଥଣ୍ଡା ଲାଗୁଛି ଟିକେ ଟିକେ।
ଏ ଜଙ୍ଗଲ ଭିତରେ ଏତେ
ରେ ବାଲ୍ଟିଟେ ବେ।
ଏ ଜଙ୍ଗଲ ଭିତରେ ବାଲ୍ଟି।
ଏ ଭଲ।
କଣ ଅଛି ବାଲ୍ଟିରେ?
ପତ୍ର ପତ୍ର।
ମଶାଣି ଦେଖନ୍ତୁ।
ପାଇପ୍ ପଡ଼ିଛି। ପାଇପ୍ ଏଠି କଣ ଆସିବ ଯେ ଏ ଜଙ୍ଗଲ ଭିତରକୁ?
ହଁ।
ମାଠିଆ ଟିକେ।
ମଶାଣିଟା ବୋଧେ ଏଇଟା।
ହଁ, ମଶାଣି ବା।
ହୁଁ।
କଣ ଗୋଟେ ସାଉଣ୍ଡ ଶୁଭୁଛି।
ହଁ।
କୋଉ ସାଉଣ୍ଡ କିରେ? ଚଢ଼େଇ ଚଢ଼େଇ କିଛି ନାହିଁ। ଗୋଟେ ମାଠିଆ।
ବିୟର ବୋତଲ ପଡ଼ିଛି।
ବୋତଲ ପଡ଼ିଛି। ମଶାଣିଟା ନା? ଶିମିଳି ଗଛଟା ଏମିତି କଣ ହେଇଛି କି?
ନଈ ଯାଇଛି।
ହେପଟରୁ ହେପଟକୁ ଯାଇଛି।
ଶିମିଳି ନୁହଁ ଏଟା, ଆଉ କଣ ଗୋଟେ।
ଶିମିଳିଟା ବା ଏଇଠି।
କଣ୍ଟା କାଇଁ?
କଣ୍ଟା ନୁହଁ, ଏଇଠି ଦେଖୁନୁ ଶିମିଳି ଗଛ। ଦେଖୁନୁ, ମାନୁ ଉପରକୁ ମାରେ।
ହଁ ବା।
ଶିମିଳି ଗଛ ବା ଏଇଠି ଶିମିଳି ଗଛ, ଏଇଠି ଶିମିଳି ଗଛ ପ୍ରବଳ।
ମଶାଣି ପୋଡ଼ା ହଉଛି ଦେଖନ୍ତୁ।
ଏଇଠି ମଶାଣି। ଏଇଠି ସବୁ କୋକେଇ ଫୋକେଇ ପଡ଼ିଛି। ଦେଖିଲୁ, ଏଇଠି ମଶାଣି, ଏଇଠି ସବୁ କୋକେଇ ଏସବୁ ପଡ଼ିଛି ଏମିତି ମଶାଣି।
ମାଠିଆ।
ହଁ, ମାଠିଆ ଫାଠିଆ ଏଇଠି ସବୁ ପଡ଼ିଛି। ଆଉ ଯିବାନି ଆଗକୁ, ଚାଲ।
ଆଁ?
ଆଗକୁ ନାହିଁ।
ଚାଲ, ରିଟର୍ନ ପଳେଇବା।
ଚାଲ ଚାଲ।
ଭଲ ଅଛି, ମନ୍ଦ ଅଛି।
ମଶାଣିରେ ଆମର କଣ କାମ ମ? ଆମେ ଯୋଉଟା ଦେଖିବା ବୋଲି ଯାଇଥିଲେ, ସେଇଠି ତ ଆମେ ଦେଖିଲେନି କିଛି। ମଶାଣିରେ କଣ ଦେଖିବା?
କିଛି କାମ ନାହିଁ।
ସେ ଗୋଟେ କଣ ସାଉଣ୍ଡ ଶୁଭୁଛି, ଚଢ଼େଇ ଫାଷ୍ଟ ଯୋଉ ଆମେ ଗଲା ଆଜି ଯୋଉ ଚଢ଼େଇଟା ଆମକୁ ଛେକୁଥିଲା, ସେଇଟା ମତେ ଡର ଲାଗୁଛି।
କାଳେ କ'ଣ ଦବ କଣ କରିଦବ।
ପାଇପ୍ ଦେଖନ୍ତୁ ଖାଲି।
ନାଇଁରେ, ଖାଲି ଏରା ଲୋକମାନଙ୍କର ଗୋଟେ ଭ୍ରମ।
ନା, କାଳେ କିଏ ଦେଖିପାରନ୍ତେ ଏକା ଆସିବେ।
ହଁ, ସେଇଟା ବି ସତ କଥା। ଯଦି କିଏ ଏକୁଟିଆ ଆସିଥିବ, ଦେଖିଥିଲେ ଦେଖିଥିବ, ଆଉ ସମସ୍ତଙ୍କୁ କ'ଣ ଦେଖା ଦେଖା ଗଲେ କ'ଣ ସେମିତି ମାନେ ଅଛି? ଆଉ ଲୋକମାନେ ଯୋଉ କହୁଥିଲେ କି ମାନେ ସଂକ୍ରାନ୍ତି ଅମାବାସ୍ୟାରେ ଦେଖାଯାଉଛି, ଆମେ ଏଇଠି ଆସିଲେ ବିଛା ସଂକ୍ରାନ୍ତି, ତାପରେ ଲୋକମାନେ କହୁଛନ୍ତି ଯେ ଆଜି ହେଉଛି ସବୁଠୁ ବଡ଼ ସଂକ୍ରାନ୍ତି, ଭୂତ ପ୍ରେତ ସବୁ ବାହାରେ ବୁଲିବେ। କାଇଁ ଆମେ ଏତେ ସମୟ ରହିଲେଣି, ତଥାପି ଟାଇମ୍ ହେଇଗଲାଣି କେତେଟା ଦେଖିନି, ମୋବାଇଲଟା ଦେଲୁ।
12ଟା 52।
12ଟା 52 ହେଲାଣି, 12ଟା 52 ହେଲାଣି, କାଇଁ ଗୋଟେ ବାଜିବ ଧର। ଗୋଟେ କଣ ଗୋଟେ ଜଳୁଛି ରେ। ଚାଲ ଚାଲ। ଆସ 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 ଆସ। ଦେଖ, ହେଲା। ଗଲାବେଳେ ଦେଖିଥିଲ ଯା?
ନା।
ହେଁ?
ନା।
ଏ ଏଇଠି କ'ଣ ନିଆଁ ଜଳୁଥିଲା।
ରବି, କଣ ସାଉଣ୍ଡ ହଉଛି?
କିଏ ଗୋଟେ କାନ୍ଦୁଛି ବୋଧେ।
ରହ।
କୁକୁର ଭୁକୁଛନ୍ତି। ହଁ ରେ, କୁକୁର ଭୁକୁଛନ୍ତି। ଏମିତି କାନ୍ଦିଲା ଭଳିଆ କୁକୁର ଭୁକୁଛି। ଚାଲ ଚାଲ ଚାଲ।
ଆମକୁ ବହୁତ ଜିନିଷ ଆମକୁ।
କୁକୁର ଭୁକୁଛନ୍ତି ସେପଟେ ବୋଧେ କଣ ଅଛି।
କୁକୁର ଟିକେ ଭୂତ ଦେଖନ୍ତନି ଆଗ ଟିକେ।
ମାନେ ଯେତେବେଳେ ଯୋଉ ପଶୁ ମାନେ ସେ ତାଙ୍କ ଆଖିକି ଦେଖାଯିବ।
ହଁ।
ଆମେ ଦେଖିପାରିବାନି।
ମାନେ ଦେଖିବେ।
ହଁ, ସେ ସେଇଥିପାଇଁ ଭୁକୁଛନ୍ତି।
ମାନେ ହବନି।
ତା ଦେହରେ ଆଜି ସଂକ୍ରାନ୍ତି ନା।
ଚକ ବହୁତ
ଆଖି ଜଳୁଛି ନା? ଦିଗ ନା କଣ ବା? ସିନା ପଳେଇଲା କି ଜଙ୍ଗଲଟା ନା। ବୁଲିବା ଜୀବଜନ୍ତୁ ଏମାନେ ବୁଲିବେ।
ସରିଗଲା ପ୍ରେମର। ମରିଗଲି ତ ପ୍ରେମରେ, ସରିଗଲା ପ୍ରେମର।
ଗୋଟେ ପଳେଇଲା ନା।
ହୁଁ।
ଜଙ୍ଗଲ।
ବଣ ଭୁଆ ଆଖିଟା କିନ୍ତୁ ଜଳୁଥିଲା ଗୋଟେ ଅଲଗା ପ୍ରକାର। ଯୋଉ ସେଇଠି ଦେଖିଲେ।
ବଣ ଭୁଆ ରୂପରେ କାଳେ ଆଉ କିଏ ଆସିଥିବ।
ଭୂତ ଖାଇଯାଉଛି ତମକୁ। ଭୂତ କାହିଁ ଦେଖିଲନି? ବଣ ଭୁଆ ରୂପରେ ଆଉଛି, ଚଢ଼େଇ ରୂପରେ ଆଉଛି, ଆଉ କୋଉଥିରେ ଆଉଛି, ଆଉ ଭୂତ କାହିଁ? ଭୂତ ହିଁ ନାହିଁ।
ମନର ଭ୍ରମ।
କୋଉଟା ଟାଇମ୍ କରିଥିଲି।
ଆଉ ଆମେ 1 କିଲୋମିଟର ଦୂରରେ ରଖିକି ଯାଇଥିଲୁ ଗାଡ଼ି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଗାଡ଼ି ପାଖକୁ ପଳେଇ ଆସିଛୁ। ଆଉ ସେପଟେ ସିଲୁର ସିପୁନର 2 ଜଣ ଯାକ ପୁରା ହାଲିଆ ହେଇଯାଇଛନ୍ତି, ଯେହେତୁ ଆମେ 1 କିଲୋମିଟର ଚାଲିକି ଗଲୁ ସେଇ ମଶାଣି ଯାଏ। ଆଉ ମଶାଣିଠୁ 1 କିଲୋମିଟର ଆମେ ସେଇ ଜଙ୍ଗଲ ଭିତରେ ବୁଲି ବୁଲି ଆସିଲୁ। ଆଉ ଯେଉଁ କହୁଥିଲେ ବରଗଛଟି ଭୂତ ରହୁଛି, ଭୂତ ଦେଖାଦିଏ, ସଂକ୍ରାନ୍ତି ଅମାବାସ୍ୟାରେ ଦେଖାଦିଏ, ସେ ଜାଗାକୁ ଗଲୁ, ମଶାଣିକି ଗଲୁ, ଜଙ୍ଗଲ ଭିତରେ ସବୁ ବୁଲିକି ଆସିଲୁ। କୌଣସି ସେମିତି ଭୂତ ପ୍ରେତ ଦେଖିଲୁନୁ। ସେ ସେଇ ବାଟରେ ଗୋଟେ ଚଢ଼େଇ ଥିଲା, ଚଢ଼େଇ ଆମକୁ ବାଟ ଜଗୁଥିଲା। ତ ଆଉ ଫେରିଲା ବେଳେ ସେଇ ଯେଉଁ ଜଙ୍ଗଲ ଭିତରେ ବୁଲୁଥିଲୁ, ସେଇଠି ଗୋଟେ ବଣ ଭୁଆ, ବଣ ଭୁଆ ନୁହେଁ କି ସିଲୁ? ବଣ ଭୁଆ ଦେଖିଥିଲୁ, ସେତିକି। ଆଉ କୌଣସି ଭୂତ ପ୍ରେତ ଆମେ ଦେଖିଲୁନି। ତ ଭୂତ ଥାଇପାରନ୍ତି, କିନ୍ତୁ ଆମେ ଦେଖିଲୁନି। ତ ଆମେ ବର୍ତ୍ତମାନ ସୁରକ୍ଷିତ, ବର୍ତ୍ତମାନ ଆମେ ଘରକୁ ପଳେଇବୁ।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆଉ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।